ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ ଆଉ ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ, ସୁସ୍ଥ ଅଛୁ ଆର୍ ବ୍ୟସ୍ତ ବି ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲସେ ଥିବେ ବୋଲିକି ମୋର ଆଶା। ଓ ହେନ୍ତା ସମସ୍ତେ ଭଲସେ ରହିଥାଉନ୍, ଯିଏ ଯାର୍ ଘରେ ସେଫ୍ ରହିଥାଉନ୍ ଆଉ ମୋର୍ ଭିଡ଼ିଓକେ ଟିକେ ଟିକେ ୱାଚ୍ କରୁଥାଉନ୍, ଏଟା କଥା। ଆଉ ଆଜି ହଉଛେ ଲକ୍ଷ୍ମୀ ସ୍ନାନ, ଆଉ ଯେନ୍ ଲକ୍ଷ୍ମୀ ବୁଡ଼ ବୋଲସନ୍ ଆମର୍ ଆଡ଼େ। ଆଜି ଲକ୍ଷ୍ମୀ ବସାସନ୍ ସମସ୍ତେ। ଘର ଦୁଆର ସଫା ସୁତର କରିଦେଲି ଆଜି ସକାଳୁ। ଆଉ ଲୁଗାପଟା ବି 3 ବାଲ୍ଟି କେତେ ବାହାରିଲା। ବେଡ଼ସିଟ୍ ପତର ମାନେ ବହୁତଟେ ଥିଲା। ଉପରେ ବେଡ଼ସିଟ୍ ପତର ପକଉଥିଲୁ, ଫେର୍ ତଲେ ଯେନେ ଶୋଉଥିଲୁ ହେନର୍ ବେଡ଼ସିଟ୍ ପତର, ମୁଚଲା ଖୋଲ ଖୋଲା ଯାହା ଥିଲା ସବୁ କଚା କାଚବାର୍ ଲାଗି ପଡ଼ଲା। ମୁଇଁ ହେଥିର୍ଲାଗି ବିଜି ଥିଲି ଆଉ ଭିଡ଼ିଓଟା ମୁଇଁ ବନେଇ ବି ନାଇଁ ପାରଲି। ତାପରେ ରନ୍ଧାବଢ଼ା କର୍ସୁଁ, ଏନ୍ତା ଚାଲ୍ସି। ଏଇ ଲକ୍ଷ୍ମୀ ସ୍ନାନ ଦିନ ବହୁତ ଭିଡ଼ ହେଲା, ହେଥିର୍ଲାଗି ଆପଣମାନେ ବି ଲକ୍ଷ୍ମୀ ବସେଇଥିବେ। ଘର ଦ୍ୱାର ତ ସମସ୍ତେ ସଫା କରସନ୍, ଘର ଦ୍ୱାର ଲୁଗାପଟା ସମସ୍ତେ କାଚାକୁଚି କରସନ୍, ଆଉ ସମସ୍ତେ ତ ସଫା ସୁତର କରସନ୍ ଏକା, ହେଟା କଥା। ଆଉ ଏବେ ଟାଇମ୍ ହେଇଗଲାନ 9:30 ହେଲାନ। ମୁଇଁ ରୁଟି ତରକାରୀ ବନେଇ ସାଇଲି ଆଉ ଦୁକାନୁ ଆସିଲି, ରୁଟି ତରକାରୀ ଆଗ ବନେଇ ଦେସି, ତାପରେ ଭିଡ଼ିଓ ବନାମି ବୋଇଲି। ଆଉ ହଜବେଣ୍ଡ ବି ନିଏ ଆସନ୍ତାଲି, ସେ ଆସିବେ 10:30 11 ବଜେ କି କେତେ ଟାଇମ୍ ଲାଗ୍ବା କେ ଜାଣେ ତାଙ୍କୁ। ଆଉ ଏବେ ରୁଟି ତରକାରୀ ବନେଇଦେଲି ଆଉ ଟିକେ ଗାଧେଇ ଗଲି, ଗରମ ଲାଗୁଛେ। ତାପରେ ଏବେ ଭିଡ଼ିଓ ବନଉଛେ। ଆଉ ମୋର୍ ଭିଡ଼ିଓଟା ଚାଲୁନ୍ ଷ୍ଟାର୍ଟ କର୍ମା। ମୋର୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ମୋର୍ ଚ୍ୟାନେଲ୍ର ନାଁ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ମୋର୍ ଭିଡ଼ିଓ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦଉନ୍, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କ ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯାଇ ପାରବା। ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ଗୋଟେ ଟପିକ୍ରେ ମୁଇଁ କଥା ହେବାର୍ ଲାଗି ଆସିଛେଁ। ଆଉ ବେଶୀ କିଛି ବ୍ଲଗିଂ ନାଇଁ କରା, ବ୍ଲଗିଂ ତ ନାଇଁ କରି ଆଜି ବିଲକୁଲ ବି, ଏତେ ଭିଡ଼ ଲାଗି କରି ନାଇଁ ହେଲା, ଭିଡ଼ିଓ ବନାବାର୍ ଲାଗି ବି ନାଇଁ ହେଇପାରିଲା। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଆମେ ଲକ୍ଷ୍ମୀ ସ୍ନାନ ଦିନ ଆମର୍ ଘରେ ବହୁତ ବଡ଼ ବିପଦଟେ ପଡ଼ିଥିଲା, ଯାହାକି ମୋର୍ ଶାଶୁ ମା' କହେସନ୍, ମୁଇଁ ତ ନାଇଁ ଜାଣି, ମୋର୍ ଶାଶୁ ମା' କହେସନ୍। ଏଟା ମୁଇଁ ଟିକେ ଆଜି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ବୋଇଲେ ଆମର୍ ଘରେ ପହେଲା ନାନୀ ହେଲେ, ତାପରେ ଦାଦା, ଦୁଇଟା ଦାଦା ହେଲେ ଆମର୍। ତାପରେ ଆର୍ ଗୋଟେ 3 4 ନମ୍ବର ବେଲକେ ପୁଅଟେ ବି ହେଇଥିଲେ। ମୋର୍ ଶାଶୁ ବୋଲେ ହଜବେଣ୍ଡଙ୍କର ଜଷ୍ଟ ଉପରର୍ ଭାଇଟେ ତାଙ୍କର୍ ହେଇଥିଲେ। ଆଉ ସେ ଏନ୍ତା କେତେ ଦିନ ରହିଲେ ମୋର୍ ଟିକେ ଭଲସେ ସୋର୍ ନାଇଁ, ମା' କହେସନ୍ ଯେ ଯାହା ଟିକେ ସୋର୍ କରିଛେଁ। ଆଉ ମାସେ କି ଦେଢ଼ ମାସ ରହିଲେ, ଆଉ ଇ ଦିନ ଇ ଲକ୍ଷ୍ମୀ ସ୍ନାନ ଦିନ ନ ଖରାପ ହେଇଗଲେ ଯେ ହେତ୍କି ଦିନୁ ମା'ର୍ ମନ ତ ନି ମାନେ, ଯାହା ହେଲେ ବି ବହୁତ ତାଙ୍କୁ ଦୁଃଖ ଲାଗ୍ସି। ଏନ୍ତା ଲକ୍ଷ୍ମୀ ସ୍ନାନ ଦିନ ଯେବେ ଆସିଲେ ମୋର୍ ଗୁଟେ ପୁଅଟେ ଖରାପ ହେଇଯାଇଥିଲା ବୋଲିକି ଭାବସନ୍ ସବୁବେଲେ। ଆଉ ରଜ ଲାଗି ତ ମା ଲକ୍ଷ୍ମୀ ରଜ ପରେ ତାପରେ ଗାଧା ପାଧା କରସନ୍, ବାଧ୍ୟ ହେଟା ଲକ୍ଷ୍ମୀ ଟିକେ ବସାବାର୍ ଲାଗି ପଡ଼୍ସି। ଆଉ ଆମର୍ ଘରେ ଖାଲି ଲକ୍ଷ୍ମୀ ବସେଇ ଦେସନ୍, ଲକ୍ଷ୍ମୀ ଗଧା ପାଧା କରିକି ଲକ୍ଷ୍ମୀ ବସେଇ ଦେସନ୍, ଆରୁ ଫଲ୍ମୂଲ୍ରେ ଫ୍ରୁଟ୍ସରେ ଟିକେ ଭୋଗ ଲଗେଇ ଦେସନ୍, ହେତ୍କି ନ କରସନ୍। ଆର୍ ବେଶୀ କିଛି ଯେନ୍ ସମସ୍ତଙ୍କର୍ ଘରେ ତ ହଉଥିବା, ଆପଣମାନଙ୍କର୍ ବି ଘରେ ହଉଥିବା, କ୍ଷୀରି ପୁରୀ ପିଠା ମଡ଼ା କରିକି ବହୁତଟେ ଲକ୍ଷ୍ମୀ ବସାସନ୍, ବହୁତ ଆଇଟମ୍ କରିକି ଯେନ୍ତା ଗୁରୁବାର ବେଲକେ କରସନ୍ ହେନ୍ତା କି କରସନ୍। ବହୁତ ଆଡ଼ମ୍ବରରେ ବି ଲକ୍ଷ୍ମୀ ସ୍ନାନଟା କରସନ୍। ହେଲେ ଆମର୍ ଘରେ ଏନ୍ତା ଦୁଃଖଟା ପଡ଼ିଯାଇଛେ ବୋଲିକି ମୋର୍ ଶାଶୁ ମା' ମନ୍ ବି ଭଲ୍ ନାଇଁ ରହେ ସବୁବେଲେ। ଏବେ ତ ସେ ନାଇଁନ, ଆଘ ଯାହା କହୁଥିଲେ ଆଙ୍କୁ, ଆଉ ମୁଇଁ ଲକ୍ଷ୍ମୀ ସ୍ନାନ ଦିନ ହେଥିର୍ଲାଗି ମୁଇଁ ନି ବସାଁ ବୋଲିକି ମା' କହୁଥିଲେ। ଆଉ ମା' ଯେନ୍ତା କରୁଥିଲେ ଏବେ ନାନୀ ବି ହେନ୍ତା କରୁଛନ୍। ତାପରେ ଏଥର ଆମେ ଏଥର ହେନ୍ତା ନ କର୍ମୁ ଏକା। ଆଉ ଘରେ ଏଡ଼େ ବଡ଼ ବିପଦଟେ ପଡ଼ିଯାଇଥିଲା, ସେ ଦିନ ନ ସେ ଛୁଆ ଖରାପ ହେଇଯାଇଥିଲେ, ହେଥିର୍ଲାଗି ନାଇଁ କରୁ ଆମେ। ଆଉ ବହୁତ ଲୋକ୍ ବୋଲୁଥିଲେ କି ରଜ ଦୋଳି।
ଭିଡ଼ିଓ କାଇଚେ ପଠଉଛ ବୋଇଲେ। ଆର୍ ଗୋଟେ କଥା କହିଦଉଛେ, ଆମର୍ ଘରେ ଦୋଳି ଟିକେ ବି ନେଇଯାଏ। ଦୋଳି ଯେନ୍ ଝୁଲସନ୍, ହେନ୍ତା ଦୋଲି ଲଗେଇକି ନି ଝୁଲି ପାରନ୍। ସେଟା କାଣା ଗୋଟେ ବିପଦ ବି ହେସି। ହେଟା ମୁଇଁ ଭଲ୍ ଭାବରେ ଦୋଲିଟା ନି ଜାନି, ହେଲେ ଲକ୍ଷ୍ମୀ ସ୍ନାନ ବି ଆମର୍ ଘରେ ନେଇଯାଏ, ହେଟା ମା' କହିଛନ୍ ଯେ ମୁଇଁ ଭଲସେ ଜାନିଛେଁ। ଆରୁ ଦୁଲିଟା ଖାଲି ନି ଯାଏ ବୋଲିକି ଜାନିଛେଁ, ହେଲେ କାଇଁଥିର୍ ଲାଗି ନି ଯାଏ ବୋଲିକି ମୁଇଁ ହେଟା ଭଲସେ ମୋର୍ ଜ୍ଞାନ ନିନ। ଆରୁ କହିବି ଯେ କାଣା କହିବି ଆପଣମାନଙ୍କୁ ଏଟା କଥା। ଏନ୍ତା ଲକ୍ଷ୍ମୀ ସ୍ନାନ ଦିନ ଖାଲି ଲକ୍ଷ୍ମୀ ଗଧେଇ ଗୁଧା ଦେଇସୁଁ ଆଉ ଫଳମୂଳରେ ଭୋଗ ଲଗେଇ ଦେସୁଁ। ବାଧ୍ୟତଃ ଭୋଗ ଟିକେ ଲଗାବାର୍ କଥା, ଲକ୍ଷ୍ମୀ ସ୍ନାନ ଯେହେତୁ କରାହେଇଛେ, ଏଟା କଥା। ଆରୁ ଆମେ ସଫା ସୁତର୍ ମୁଡ଼୍ ଧୋଇକି ସଫା ସୁତର୍ ଯେନ୍ତା ହେସୁଁ, ସମସ୍ତେ ଯେନ୍ତା ହେସନ୍, ଆମେ ବି ହେନ୍ତା ଘର୍ ଦୁଆର୍ ସଫା ସୁତର୍ କରିକି ଲୁଗାପଟା କାଚିକି ମୁଡ଼୍ ମୁଡ଼ା ଧୋଇ ଦେସୁଁ। ହେଲେ ବେଶୀ ଆଡ଼ମ୍ବରରେ ନେଇ କରୁ, ଏଟା କଥା। ଏତ୍କି ଇ କଥାଟା କହେମି ବୋଲିକି ଆପଣମାନଙ୍କୁ ମୋ ଭିଡ଼ିଓଟେ ବନାସି ବୋଇଲି। କାହିଁ ଯେ ବହୁତ ଲୋକ ପଚରାବେ, ଲକ୍ଷ୍ମୀ ସ୍ନାନ କେନ୍ତା କଲ ଦିଦି, କାଇଚେ ଭିଡ଼ିଓ ବନଉଛ ବୋଲିକି କହେବେ। ଆରୁ ଦୁଲିଟା ତ ବି ବହୁତ ଲୋକ ରଜ କେନ୍ତା ପାଲୁଛ ବୋଲିକି ବି ଏଇଟା ମେସେଜ୍ ମାନେ କରୁଥିସନ୍ କଲେ। ହେଥିର୍ଲାଗି ମୁଇଁ ସେନେ ତ ଥରେ କହିଥିଲି ଦୁଲି ନେଇଯାଏ ବୋଲିକି। ଆଉ ଏଇ ଲକ୍ଷ୍ମୀ ସ୍ନାନ ବି ନେଇଯାଏ ଆମର୍ ଘରେ ଏତେ, ହେଲେ ଟିକେ ମିକେ କର୍ସୁଁ, ଯାହା କର୍ସୁଁ। ଏ କଥାଟା ଆପଣମାନଙ୍କୁ ନିହାତି ଜଣାବାର୍ ଲାଗି ମୁଇଁ ଭିଡ଼ିଓଟେ ବନାଲି। ଆଉ ଯେନ୍ତା ଉଷୁନା ଖାଇସୁଁ, ମହାପ୍ରଭୁ କରିସାରିଲା ପରେ ଉଷୁନା ଖାଇସୁଁ। ଆଉ ଏବେ ବି ରୁଟି ତରକାରୀ ତ କରିସାରିଲିନ, ଆପଣମାନଙ୍କୁ କହିଲିନ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆଜି ଛୋଟେ ଇନଫର୍ମେସନ୍ ଖାଲି ଭିଡ଼ିଓଟେ ଆପଣମାନଙ୍କୁ ଇନଫର୍ମ ଦେବାର୍ ଲାଗି ମୁଇଁ ଖାଲି ଭିଡ଼ିଓଟେ ବନାଲି। ଆଉ ଆପଣଙ୍କ ମନ ଛୁଇଁଥିବା ବୋଲିକି ମୁଇଁ ଭାବୁଛେଁ। ଆଉ ଆର୍ ଗୋଟେ ମା' କହେସନ୍, ସେ ଯେନ୍ ମାସେ କି ଦେଢ଼ ମାସ ରହିଲେ, ହେ ଭିତରେ ଆମର୍ ଘରେ କାଣା କାଣା ମାନେ ଅସୁବିଧା ମାନେ ଯେନ୍ ଥିଲା, ସବୁ କ୍ଲିଅର୍ ହେଇଯାଇଥିଲା ବୋଲିକି ମା' କହୁଥିଲେ। ମୋର ଲକ୍ଷ୍ମୀବନ୍ତ ପୁଅଟେ ବୋଲିକି ସବୁବେଲେ କହେସନ୍। ଆଉ ଏନ୍ତା ଦିନ୍କେ ତାଙ୍କର୍ ମନ୍ ବହୁତ ଦୁଃଖ ହେସି। କାଁ କର୍ମା, ସେ ଭାଗ୍ୟରେ ନେଇଥିଲା ତାଙ୍କର୍, କାଁ କର୍ବେ ଆର୍। ହେଟା ବଲସନ୍, ମୋର୍ ଭାଗ୍ୟରେ ତ ନିନ, ଆର୍ ନାହେଲେ ତ ମୋର୍ ବହୁତ ବଡ଼, ବହୁତ ଭଲ୍ ପୁଅଟେ ମୋର୍ ଥିଲା ବୋଲିକି କହୁଥିଲେ। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ବି ତ ଇ ଦିନଟା ବହୁତ ଭଲ୍ ଏନ୍ଜୟ କରିଥିବେ। ମହାପ୍ରଭୁଙ୍କୁ ଲକ୍ଷ୍ମୀ ସ୍ନାନ କରିକି ପିଠାପଣା କରି ସମସ୍ତଙ୍କର୍ ଘରେ ହେଇଥିବା। ହେଲେ ଆମର୍ ଘରେ ନାଇଁ ହେଇ, ନାଇଁ ହୁଏ ବି, କେଭେ ବି ନାଇଁ ହୁଏ। ହେଟା ଯେନ୍ ଛୁଆ ଖରାପ ହେଲା, ତାର୍ ପରେ ଜଷ୍ଟ ସେ ମାସେ କି 2 ମାସ ରହିଲେ, ତାପରେ ବର୍ଷେ କି 2 ବର୍ଷ ଗଲା, ତାପରେ ହଜବେଣ୍ଡ ଜନ୍ମ ହେଲେ। ଆଉ ହେଥିର୍ଲାଗି ଆମର୍ ମା' ବି ତାଙ୍କର୍ ସାନ୍ ପୁଅକେ ବେଶୀ ଭଲ୍ ପାଉଥିଲେ, ହେଟା କଥା। ଓକେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓଟା ମୁଇଁ ଛୋଟିଆଟେ ଭିଡ଼ିଓ ଦେଇଛେ ଆପଣମାନଙ୍କୁ, ଭାବୁଛେଁ ଭଲ୍ ଲାଗିଥିବା ବୋଲିକି। ଆଉ ଯିଏ ନୂଆ ଯିଏ ଭଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ ବି କରିଦେବେ ଆଉ କମେଣ୍ଟ ବି ଦେବେ। ଆଉ ଆପଣମାନେ କେନ୍ତା କେନ୍ତା କି ଲକ୍ଷ୍ମୀ ସ୍ନାନଟା ମନାଲେ, ହେ ଦିନଟା କେନ୍ତା କି ମନାଲେ ବୋଲିକି ନିଶ୍ଚୟ କମେଣ୍ଟଟେ ଦେବେ। ଆର୍ ଏ ମୋର୍ ନେଟ୍ ପ୍ୟାକ୍ ସରିଯାଇଛେ ବେଲେ ଆଜି ସରିଯାଇଛେ। ହଜବେଣ୍ଡକୁ କହିଥିଲି ନି ପକେଇଦେବ ବୋଲିଥିଲି, ହେଲେ ସେ ନି ପକେଇବାର୍ ତାଲି। ଦେଖ୍ମି ଇ ଭିଡ଼ିଓଟା, ଯଦି ଇ ଭିଡ଼ିଓଟା କେବେ ଯିବା ଯେ ମୁଇଁ ନି କହିପାରବା। ଲକ୍ଷ୍ମୀ ସ୍ନାନ ତ ଶୁକ୍ରବାର ଦିନ ହେଲା, ଆଉ ଆଜି ହେଇଛେ। ଆଉ ଶନିବାର ଦିନ ଯିବା କି ରବିବାର ଦିନ ଯିବା ଯେ ମୁଇଁ ଟିକେ କହି ନି ପାରେ। ଠିକ୍ ଅଛେ ଫ୍ରେଣ୍ଡ, ଯେବେ ଯିବା ଆପଣମାନେ ନିଶ୍ଚୟ ଦେଖିବେ ଆର୍ ମୋତେ ଭଲ ପାଇବା ଟିକେ ଦେବେ ବୋଲିକି ମୋର ଆଶା। ଆପଣମାନଙ୍କୁ ହାତ ଯୋଡ଼ିକି ମୁଇଁ ଅନୁରୋଧ କରୁଛେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ଭିଡ଼ିଓ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆଜିର୍ ଲାଗି ଏତ୍କି, ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଓକେ, ରହୁଛେଁ, ବାଏ, ଜୁହାର।